ଆସିଛି ଏଇପଟ।
ଏଇଠି ଅଛି।
ନାଗ।
ହଁ, ଏଇଠି ଅଛି।
ଏଇଠି ଦେଖାଯାଉଛି ବା, ଦେଖାଉ ଦେଖା। ମା, ଆପଣ ପଳେଇ ଆସନ୍ତୁ। ଆପଣ ଦୌଡ଼ି ପାରିବେନି ହଠାତ୍ କିନା ଆସିଲେ ନା। ଆପଣ ଦୌଡ଼ି ପାରିବେନି ହଠାତ୍ କିନା ଆସିଲେ। ଏ ଏପଟେ ଗଲା, ଏପଟେ ଗଲା, ଏପଟେ ଗଲା, ଏଇଠି, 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 ଏଇଠି।
ପଶିଗଲା ତା ଭିତରେ।
ଆଉ ଯିବ, ପଶିବ କୁଆଡ଼େ?
ସେ ପୁରା ବ୍ୟସ୍ତ ହେଇଗଲା।
ସହଜ ସହଜ ହେଉଛି ଆବାଜ ଦେଖୁଛନ୍ତି ତ, କି ଆବାଜ କରୁଛନ୍ତି ଦେଖୁଛନ୍ତି ତ।
10ଟା ନା 12ଟା ଖଣ୍ଡେ ଥିବ ଏଇଠି।
ଆମର ଏପଟେ ତ ଗାଁରେ ତ ବହୁତ ଇଏ। ବାପୁ ଦେଖ, ସାପ କେମିତି ଧରାଯାଏ। ସେ ଖାଇ ଦେଇଛି ବେଙ୍ଗଟା।
ହଁ, ଖାଇଛି। କଟର କଟର ହଉଥିଲା, ସେପି ଦବେଇଛି।
ସେଟାକୁ କୁଆଡ଼କୁ ନେବେ?
ଏ ଚନ୍ଦକା ଜଙ୍ଗଲ ଛଡ଼ା ହବ।
କୁଆଡ଼କୁ ନେବେ, କୁଆଡ଼କୁ? ତାକୁ କୁଆଡ଼କୁ ନେବେ?
ବ୍ୟାଗ ପୁରେଇ ଦିଅ, ଜାଣିନ, ଚାଲୁନ।
ଆପଣ
ହଁ ବା।
ଇଏ ଟର୍ଚ୍ଚ ସାଙ୍ଗେ ସାଙ୍ଗେ ପଳେଇବି। ଚାହା ଟିକେ ପିଇବେନି। ସେ ନାଗ, ବହୁତ ନାଗ ଏପଟେ ଅଛନ୍ତି। ଅଛି, ସେଇଟାକୁ ଆମେ ଦେଖୁଛୁ କିନ୍ତୁ ଇଏ କରିପାରୁନୁ।
ହଁ, ଝାଡ଼ା କରିଦେଲା କି ଭାଇ? ଧର, ବ୍ୟାଗଟା ଖୋଲିଦେବ ମଉସା, ଟିକେ ବ୍ୟାଗଟା ଖୋଲିଦେଲ, ଦିଅ।
ହଁ, ତାକୁ ଧରି ପକେଇଲେ ଆଉ ରାଗିଯିବନି ଆଉ କଣ?
ମୁଁ କରୁଛି, ମୁଁ କରୁଛି।
ଛୋଟ ଛୁଆଟା ପରା।
କହିବେ କି?
ଆଶୀର୍ବାଦ ରାୟବର୍ମା।
ଆଉ ଇଏ ଆପଣଙ୍କର ଆଡ୍ରେସଟା ଏଠି?
ଆମର ତିରୁମଲ ପାଇକ ସେ।
ପାଇକ ସାହି। ଆପଣଙ୍କର ଯେଉଁ ସାପ ଘରେ ପଶିଲା, କେମିତି କ'ଣ ଜାଣିଲେ? ହେଲ୍ପ_ଇଣ୍ଡିଆ ନମ୍ବର ଜାଣିଲେ?
ସକାଳେ ଜଷ୍ଟ ଉଠିଲି, ସେବେ ମୋର ମଦର ଆସିକି କହିଲେ କି ମୋର ବୁକ୍ ସେଲ୍ଫ ପୁରା ପଛପଟେ ଗୋଟେ ସାପ ପଶିଛି। ସେବେ ମୁଁ ଭାଇଙ୍କର ଯେବେ ମାନେ ସେଲ୍ଫ ହେଲ୍ପଲାଇନ୍କୁ କହୁଛି, ଗୁଗୁଲ୍ କଲି, ତାହେଲେ ବାପି ଭାଇଙ୍କ ନମ୍ବର ପ୍ରଥମ ଆସିଲା। ସେଇ ଯୋଗୁଁ ମୋତେ ଜଣାପଡ଼ିଲା। ମୁଁ କଲ୍ କଲି, ଆସିବି ଗଲେ।
ସାପ ଆପଣଙ୍କ ବହୁତ ବୁଲୁଛନ୍ତି ବୋଧେ ଏପଟେ?
ହଁ, ଆକ୍ଚୁଆଲି ଗାଁଟା ମାନେ ବହୁତ ଆଗରେ, ଆମ ଗାଁ ବନ୍ୟା ଆଗରେ ଯେଉଁମାନେ ପୂର୍ବଜମାନେ ବନ୍ୟା ଜଙ୍ଗଲ ଥିଲା, ତାହେଲେ ଏଇଟା ନର୍ମାଲ୍ ଅଛି, ବରୁଣେଇ ବି ପାଖରେ ଅଛି, ତ ସ୍ନେକ୍ ଦେଖିବା ବହୁତ କମନ୍।
ଠିକ୍ ଆପଣ ତା ଆମେ ତାଙ୍କର ବି ଅଧିକାର ଅଛି ରହିବା ପାଇଁ, ତାଙ୍କର ବି ଘର, ଆମେ ତାଙ୍କ ଜାଗାରେ ଘର କରୁଛେ, ସତ କି ନାହିଁ?
ଅଛି।
ଦେଖନ୍ତୁ, ସାପଟିକୁ ଉଦ୍ଧାର କରାଯାଇକି ଛାଡ଼ି ଦିଆଯାଇଛି ଆପଣଙ୍କର ନଈ କୂଳ ପାଖରେ।